ଘରର ଦକ୍ଷିଣ ପଶ୍ଚିମ କୋଣ ଓ ଉତ୍ତର ପଶ୍ଚିମ କୋଣ ସବୁବେଳେ ଆଲୋକିତ ରଖନ୍ତୁ, ଶୁଭ ହୋଇଥାଏ। ଯେଉଁ ଲୋକର ନୟନରେ କଳାଜାଇ ଥାଏ, ସେ ଚତୁର, ବୁଦ୍ଧିମାନ ଓ ଦୂରଦୃଷ୍ଟି ସମ୍ପର୍କ ହୋଇଥାଏ। ଯେଉଁ ଲୋକର ପାଦ ତଳେ କଳାଜାଇ ଥାଏ, ସେ ଅଶିକ୍ଷିତ ଓ ଧନ ନଷ୍ଟକାରୀ ହୋଇଥାଏ। ଯେଉଁ ଲୋକର ଡାହାଣ ପାଦ ଉପରେ କଳାଜାଇ ଥାଏ, ସେ ସଦାବେଳେ ଭ୍ରମଣ କରିବାକୁ ଭଲ ପାଇଥାଏ। ଯେଉଁ ଲୋକର କାନରେ କଳାଜାଇ ଥାଏ, ସେ ଲୋକ ମିଷ୍ଟଭାଷୀ ଓ ଧର୍ମପରାୟଣ ହୋଇଥାଏ। ଯେଉଁ ଲୋକର ଆଖି ତଳେ କଳାଜାଇ ଥାଏ, ସେ ଅଧ୍ୟବସାୟ ଓ ପରିଶ୍ରମୀ ହୋଇଥାଏ। ଯେଉଁ ଲୋକର ତଳ କିମ୍ବା ଉପର ଓଠରେ କଳାଜାଇ ରହିଥାଏ, ସେ ବିଳାସମୟ ଜୀବନ କାଟିବାକୁ ସର୍ବଦା ଭଲ ପାଇଥାଏ। ନାକର ଦକ୍ଷିଣ ଭାଗରେ ତିଳଚିହ୍ନ ଥିଲେ ସେ ଦୀର୍ଘାୟୁ ହୋଇଥାଏ। ଦକ୍ଷିଣ ବକ୍ଷରେ ତିଳଚିହ୍ନ ଥିଲେ ବିଦ୍ୟାବାନ ହୁଅନ୍ତି। ଦକ୍ଷିଣ ପାଦରେ କଳାଜାଇ ଥିଲେ ଧନବନ୍ତ ଓ ଜ୍ଞାନବନ୍ତ ହୋଇଥାଏ। ଦକ୍ଷିଣ ବାହୁରେ ତିଳଚିହ୍ନ ଥିଲେ ସେ ଲୋକ ଧୈର୍ଯ୍ୟଶୀଳ ଓ ଶାନ୍ତି ସ୍ୱଭାବର ହୋଇଥାଏ। ଯେଉଁ ଲୋକର ପୃଷ୍ଠଭାଗରେ କଳାଜାଇ ଥାଏ, ସେ ଲୋକ ଧୀର ସ୍ୱଭାବ, ଦାନୀ, ଧନବାନ ହୋଇଥାଏ। ଯେଉଁ ଲୋକର ଜାନୁରେ କଳାଜାଇ ଥାଏ, ସେ ବଳିଷ୍ଠ ଓ ପରୋପକାରୀ ହେବା ସହ ଅତ୍ୟନ୍ତ ସୁଖଭୋଗ କରିଥାଏ। ଏକ ଗ୍ଲାସ ପାଣି ଗାଧୋଇବା ପୂର୍ବରୁ କିମ୍ବା ପରେ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ଏକ ଗ୍ଲାସ ପାଣି ଖାଇବାର ଅଧଘଣ୍ଟା ଆଗରୁ ପିଇଲେ ଖାଦ୍ୟ ହଜମ ହୁଏ। ରାତିରେ ଶୋଇବା ପୂର୍ବରୁ ଅଧ ଗ୍ଲାସ ପାଣି ପିଇଲେ ହୃଦଘାତ ସମ୍ଭାବନା କମ୍ ହୋଇଥାଏ। ମୁହଁରେ କଳା ଦାଗ ଥିଲେ ଦହିରେ ବିଲାତି ରସ ମିଶାଇ 15 ମିନିଟ୍ ଲଗାଇ ଧୋଇଲେ ମୁହଁ ସଫା ହୋଇଥାଏ। ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ରାତିରେ ଶୋଇବା ବେଳେ ଉଷୁମ ପାଣିରେ ଖାଇଲେ କେଶ ମୂଳ ମଜବୁତ ହୁଏ। ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।